ପୂର୍ବତନ ବାଚସ୍ପତି, ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ସ୍ବର୍ଗତ ମହେଶ୍ୱର ମହାନ୍ତିଙ୍କୁ ଗଡ଼ମୃଗଶିରା ଗ୍ରାମ କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରଭାତୀ ପରିଡ଼ାଙ୍କ ସହିତ ସନାତନ ଶଗଡ଼ିଆ, ପରୀକ୍ଷିତ ଦାସ ଓ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ମହମବତୀ ଜାଳି, ଦୀପ ଲଗାଇ, ପୁଷ୍ପାଞ୍ଜଳି ଦେଇ ସ୍ବର୍ଗତ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
25 ବର୍ଷ ଭିତରେ ତାଙ୍କ ସାଙ୍ଗରେ ଯେଉଁ ଆମେ ରାଜନୈତିକ ବିଷୟରେ ମିଶିଛୁ, ଆମେ ଆଜି ଅନୁତପ୍ତ ଯେ ମାନେ କଥା ବି କିଛି କହିହେବନି। ଆମେ ଗୋଟେ ପୁରୀ ନିର୍ବାଚନ ମଣ୍ଡଳୀରୁ ଗୋଟେ ବାଘ ଭଳି, ବାଘ ସଦୃଶ୍ୟ ନେତା ଆଜି ଆମ ପାଖରୁ ବିଦାୟ ନେଇଗଲେ। ଇଏ ହେଉଛି ବହୁତ ଦୁଃଖ। ଆଉ ଆମେ ଯେ ସମୟ ଯେଉଁ ସମୟରେ ଯାଇଛୁ, ସିଏ କିନ୍ତୁ ଆମକୁ କେତେବେଳେ ହତାଶ କରିନାହାନ୍ତି, କିନ୍ତୁ ଯେଉଁ କଥାଟା ସେ କୁହନ୍ତି ସେଇଟା କରନ୍ତି। ଆଉ ଯେଉଁଟା ମାନେ ନାହିଁ କରିବେ, ତାଙ୍କ ପାଖରୁ ସେଇଟା ଆମେ ଆଦାୟ କରିପାରୁନୁ ସତ୍ୟ। କିନ୍ତୁ ଅନେକ କଥା ଯାହା ମାନେ କହିଛୁ, ସେ ହଁ କହିଲା ମାନେ ତାଙ୍କ ମୁଣ୍ଡରେ ଥାଏ। ଆମେ ଦ୍ୱିତୀୟ ଥର ତାଙ୍କୁ କେବେ ମାନେ ସେ ବାବଦରେ କହିନୁ, କିନ୍ତୁ ସେ କାମ ଆମର ହୁଏ।
ପ୍ରାୟ ସରପଞ୍ଚ ଅଛନ୍ତି, କିନ୍ତୁ ବୁଢ଼ା ମୋତେ ବହୁତ ଭଲ ପାଏ। ଭଲ ପାଇବା ସଙ୍ଗେ ସଙ୍ଗେ ମୁଁ କାହା ପାଇଁ ଠିଆ ହେଲେ, କାହା ଦୁଃଖ ସୁଖରେ ସେ ମୋ କାମ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଆମ ଗାଁରେ ଗୋଟେ ପଡ଼ିଲା ବାତ୍ୟା, ସେ ଯୋଡ଼ା ଯୋଡ଼ା ଜେନେରେଟର ଆମକୁ ଜାପାନରୁ ମଗେଇକିରି ଦେଲେ, ଯାହାଫଳରେ କି ସେ ଜିନିଷ ଆଜି ଯାଏଁ କେହି ଜାଣିନାହାନ୍ତି। ଆମେ କେମିତି ରହିବୁ, କ'ଣ କରିବୁ? ବୁଢ଼ା ମଲା ଦିନଠୁ ମୁଁ ଆଜି ଯାଏଁ ଖାଇନି କି ମାଛ ବି ଖାଇନି। ତା 10 କରିବି, ତା 11 କରିବି, 12 କରିବି, 13 କରିବି, କିନ୍ତୁ ଗୋଟେ ନେତା ଆମକୁ ଛାଡ଼ି ଦେଇକି ଏ ସମୟରେ ଚାଲିଯିବେ ବୋଲି ଆମର ଆଶା ନଥିଲା। ସେ ପ୍ରାୟ 25 ବର୍ଷ ହେଲା ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ଆୟୋଜକ ସଚେତନ ଥିଲେ, ତାପରେ ଆମର ବାଚସ୍ପତି ଥିଲେ, ତାପରେ ଏଇଠି ଯେଉଁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ। ସେ ଯୋଜନା ବୋର୍ଡ଼ରେ ଏମିତି ଗୋଟେ କାମ କରିଦେଇ ଗଲେ, ଯାହାଫଳରେ କି ଆମ ବିକାଶ, ଆମ ଯୋଜନାରେ କୋଟି କୋଟି ଟଙ୍କା ହେଇଛି। କିନ୍ତୁ ଯେତେବେଳେ କାମ ହେବ ସେତେବେଳେ ଆମ ଭାଇ ନାହାନ୍ତି। ଆଉ
କ'ଣ କରିବୁ? ଆମେ ତ ଥିଲୁ ସେମିତି ନେତା ତ ଆମେ ଆଜ୍ଞା ପାଇବୁନୁ। ଆମ ଗ୍ରୁପ ମାଇପିକି ବହୁତ ବି ସାହାଯ୍ୟ ସହଯୋଗ କରିଛନ୍ତି। ଆମ ଗ୍ରୁପ ମାଇପି ତାଙ୍କ ସକାଶେ ବି ଟେକିଛନ୍ତି। ଆଉ ବି ଆମର ଭାବୁଛୁ ଗୋଟେ ବାହୁ କଟିଲା ଭଳିଆ, କିନ୍ତୁ ଗୋଟେ ବାହୁ ଚାଲିଯାଇ ଆମର ବି ସେମିତି ଲାଗୁଛି। ଆଉ ସେମିତି ଗୋଟେ ନେତା ବାହାରିବ ନା ଆମକୁ ସାହାଯ୍ୟ କରିବ? ଯେଉଁ ମୁହୂର୍ତ୍ତରେ ଯୁଆଡ଼େ ଯାଇଛି, ଯେତେବେଳେ ଯାଇଛୁ, କିନ୍ତୁ ଆମକୁ ଫେଲ୍ କରିନାହାନ୍ତି ଆଜ୍ଞା। ଅଧିକ ଗୁଡ଼ା କ'ଣ କହିବୁ? ସେମିତି ନେତା ମରିଗଲେ ବୋଲି ଆମେ ବହୁତ ଦୁଃଖିତ, ବହୁତ ଦୁଃଖିତ ଆଜ୍ଞା ଆମେ ସେ ବାବଦରେ। ଆଉ ଆମେ ସବୁ ମାଇକ୍ରୋ ବି କୁହାଗଲା ହେଉଛୁ, ଆଉ ସେମିତି ଆମକୁ କିଏ ସାହାଯ୍ୟ ସହଯୋଗ କରିପାରିବେନି।
ଆଜି ଏ ଯେଉଁ ଆମର ଶ୍ରଦ୍ଧାଞ୍ଜଳି ରଖାହେଇଛି ମହେଶ୍ୱର ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ, ଆଜି ଗଡ଼ମୃଗଶିରା ଗ୍ରାମ ପଞ୍ଚାୟତ ତରଫରୁ ବା ଆମ ସୁନ୍ଦର ଗ୍ରାମ ତରଫରୁ ସମସ୍ତ ମହିଳା ଗ୍ରୁପମାନଙ୍କ ପ୍ରଚେଷ୍ଟା ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟା ମାଧ୍ୟମରେ ସରପଞ୍ଚଙ୍କ ଉପସ୍ଥିତିରେ ଆଜିର ଏଇ ଯେଉଁ ଆମର ଶ୍ରଦ୍ଧାଞ୍ଜଳି ଉତ୍ସବ, ସେ ଉତ୍ସବରେ ଆମେ ଦୀପଦାନ କଲୁ ଅମର ଆତ୍ମାର ସଦ୍ଗତି ନିମନ୍ତେ। ମାନ୍ୟବର ପୂର୍ବତନ ବାଚସ୍ପତି, ମାନ୍ୟବର ମନ୍ତ୍ରୀ ତଥା ପାଞ୍ଚ ପାଞ୍ଚ ଥରର MLA, ତାଙ୍କର ଯେଉଁ କାର୍ଯ୍ୟକଳାପ ଆଉ ତାଙ୍କର ଲୋକପ୍ରିୟତାକୁ ସମସ୍ତେ ମନେ ପକାଇ ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ହେବ, ତାଙ୍କର ସ୍ମୃତିରେ ଆଜି ଏଇ ଶ୍ରଦ୍ଧାଞ୍ଜଳି ଉତ୍ସବ। ଆଉ କ'ଣ କହିବି ମୁଁ? ଆମେ ସମସ୍ତେ ମର୍ମାହତ ଯେ ଏଭଳି ଜଣେ ନେତା ଯିଏ ଥିଲେ ପୁରୀର, ତାଙ୍କୁ ବିଶ୍ୱକର୍ମା ବୋଲି ସମସ୍ତେ କୁହନ୍ତି। ଆମେ ତ ବେଶୀ ଦିନ ହେଲା ମୁଁ ତାଙ୍କ ସହିତ ଜଡ଼ିତ ନଥିଲି। ମୁଁ ରାଜନୀତିରେ ଏବେ 2 ବର୍ଷ 2.5 ବର୍ଷ ହେଲା ପାଦ ଦେଇଛି ବା ତାଙ୍କର ପଦାଙ୍କ ଅନୁସରଣ କରିକି ଯେଉଁ ତାଙ୍କର କାର୍ଯ୍ୟକଳାପକୁ ଦେଖି, ସେ ମ୍ୟାନ୍ ଅଫ୍ କମିଟମେଣ୍ଟ ଥିଲେ। ସେ ସବୁବେଳେ ଯେଉଁ କଥାଟା କୁହନ୍ତି ସେ କାମଟା କରିକି ହିଁ ଦେଖାନ୍ତି। ମୁଁ
ଆପଣ ଏଇଠି ଦେଖୁଥିବେ, ଭାଇ ଯଦିଓ ପରଲୋକରେ ଅଛନ୍ତି, ଏବେ ଲୋକଙ୍କର ଭଲ ପାଇବା କିଭଳି ଭାବରେ ତାଙ୍କ ଆତ୍ମାକୁ ଇଏ ହେଇଛି, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ କିଭଳି ଭାବରେ ଦୀପା ଜାଳୁଥିଲେ। ଆପଣ ମଧ୍ୟ ସେଇଟା ଆପଣମାନେ ଯେଉଁମାନେ ଦର୍ଶକମାନେ ଦେଖୁଥିବେ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଅନୁପ୍ରାଣିତ ହେଉଥିବେ। ଜଣେ ସେ ଫାଇଟର ଥିଲେ, ରାଜନୀତିର ଜଣେ ଫାଇଟର ଥିଲେ। ସେମିତି ରାଜନୀତିକ କାହିଁ ଦେଖିବା ବିରଳ ହେବ। ଆଉ ସାରା ଓଡ଼ିଶା, କେବଳ ପୁରୀବାସୀ ନୁହେଁ କି ସଦରବାସୀ ନୁହେଁ, ସାରା ଓଡ଼ିଶାବାସୀ ଦଳ ପାଇଁ ଗୋଟେ ବଡ଼ ଧରଣର କ୍ଷତି ଘଟିଛି। ଆଉ ଆମ ପାଇଁ ବେଶୀ ବିଶେଷ କହିଲେ ବହୁତ ବଡ଼ କ୍ଷତି ଘଟିଛି, କାହିଁକିନା ତାଙ୍କୁ ଯେଉଁମାନେ ଡାଇରେକ୍ଟ ଦେଖିଛନ୍ତି, ତାଙ୍କ କର୍ମ ବିଷୟରେ ଜାଣିଛନ୍ତି, ଜଣେ କର୍ମୀ ବୋଲି ବ୍ୟତୀତ ଆଉ କିଛି କହିପାରିବନି ଆଜ୍ଞା। ସେମିତି ରାଜନୀତି।